ହଜାର ମାଲିକ ଆମେ ସୃଷ୍ଟି କରିପାରିବୁ, କିନ୍ତୁ ଗୋଟେ ମାଲିକ ହଜାର କଳାକାର ସୃଷ୍ଟି କରିପାରିବେନି। ନାଣ୍ଡୁ ବାବୁ, ଆପଣ ନାଣ୍ଡିରେ ରହନ୍ତୁ, ଆମେ ସେଇ ରହୁଛୁ। କଳାକାର ମାଲିକ ସମନ୍ୱୟ ସୃଷ୍ଟି କରନ୍ତୁ। ସମନ୍ୱୟ କଳାକାର ଆଉ ମାଲିକ ସମାଧାନ କରିବା ଦରକାର। ତାକୁ ବୟାନ କରିଦେଲେ, ନରିକି ବୟାନ କରନ୍ତୁ, ତାକୁ ବୟାନ କରନ୍ତୁ। କଣ ତାଙ୍କ କଣ ସେ କିଏ? ସେ ନାଣ୍ଡୁ ବାବୁ କହୁଛନ୍ତି କଳାକାର କିଏ ମୁଁ ଚିହ୍ନିନି। ଆରେ କଳାକାର କିଏ ଚିହ୍ନିନୁ ଆମେ? ପାଟି କଲେ ସେ କଳାକାର ଚିହ୍ନିବେ ଓଡ଼ିଶାରେ? ହଜାର, ମୁଁ କହିଲି, ହଜାର ମାଲିକ ଆମେ ସୃଷ୍ଟି କରିପାରିବୁ, କିନ୍ତୁ ଗୋଟେ ମାଲିକ ହଜାର କଳାକାର ସୃଷ୍ଟି କରିପାରିବେନି।
ବ୍ୟାନ ଉଠିବ?
ଆଜ୍ଞା?
ବ୍ୟାନ ଉଠିବ?
ବ୍ୟାନ ଉଠିବନି, କମ୍ପଲସରି ବ୍ୟାନ ଉଠିବ। କିଏ ଆମେ ଯାତ୍ରା କରିବୁନି, କଦାଚିତ ଯାତ୍ରା କରିବୁନି।
ଆଜି କଳାକାର ସଂଘ ବୈଠକରେ ନିଷ୍ପତ୍ତି କଣ ଏ ହେଲା?
ନିଷ୍ପତ୍ତି ନାହିଁ, ନା, ନିଷ୍ପତ୍ତି ହେଇନି। ତାପରେ ହବ କଣ ଗୋଟେ ତାଙ୍କୁ ମାନେ ରିପୋର୍ଟ ଦିଆଯାଇଛି। ତାପରେ କଣ ହବ ଆମର ସଂଘ ନିଷ୍ପତ୍ତି ନବ କହୁଛି, ସେଇଟା ହବ। ଯଦି ହଏ ତାହେଲେ ଆମେ କଳାକାର ଆମେ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିପାରିବୁ ନାହିଁ।
ଯଦି ନରି ପଣ୍ଡା ଉପରେ ବ୍ୟାନ ନ ଉଠେ, ତାହେଲେ ଆପଣ କୌଣସି ଯାତ୍ରାରେ ଅଭିନୟ କରିବେ ନାହିଁ?
ନେଭର, ନେଭର।
କଣ କରିବେ? ସବୁ
କିଏ? କୋଉ ମାଲିକ? କୋଉ ମାଲିକ? ଇଏ ବା ସେ ବା କହୁଛି କିଛି ଚିହ୍ନି ନାହିଁ।
ନାଣ୍ଡୁ ନାଣ୍ଡୁ।
ଏ ବାବା, ସେ ତ ମହାନ କଳା, ସେ ତ ମହାନ କଣ କୋଟିପତି ନା, ସେ ତ କିଛି ଜାଣିନି, ସେ ସଂଘ ଜାଣିନି। ସେ ଯିଏ ବି ସଂଘ ଜାଣିନି, କଳାକାରଙ୍କୁ ଯିଏ ଜାଣିନି, ତାଙ୍କୁ କଣ ଆମେ କହିବୁ? ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ଆପଣ ନାଣ୍ଡିରେ ରହନ୍ତୁ, ଆମେ ସେଇ ରହୁଛୁ। ନା, ସେସବୁ ଭୁଲ। ସେ ଗୋଟେ କହୁ ରାଗିକି, ନାଇଁ ରାଗିକି କଣ ମତେ ମୁଁ କଣ ମତେ ବ୍ୟାନ କଲେ? ମୁଁ ବା କହୁଛି ଏବେଠୁ ବ୍ୟାନ କରଲେ ମୁଁ ରହିଯିବି। ମୁଁ ବା ନରିକି ଯଦି ଯାତ୍ରା ବ୍ୟାନ କଲେ, ମୁଁ ଏବେଠୁ ବ୍ୟାନ କରିଦେଲି।
ନିଜକୁ ନିଜେ ବ୍ୟାନ କରିଦେଲେ?
ହଁ।
ଆପଣ ଯେପର୍ଯ୍ୟନ୍ତ ନରି ପଣ୍ଡା ଉପରେ ବ୍ୟାନ ନ ଉଠୁଛି, ଆପଣ ଅଭିନୟ କରିବେ ନାହିଁ?
ହଁ।
ମଞ୍ଚ ଚଢିବେ ନାହିଁ?
ଆମ ସଂଘ ନିଷ୍ପତ୍ତି ନବ।
ସଂଘ ନିଷ୍ପତ୍ତି?
ହଁ।
ନା ଆଉ କିଛି?
କାଇଁ, କଳାକାର ସଂଘ ନିଷ୍ପତ୍ତି ନବ ନା ଆଉ ଆମେ ଯାତ୍ରା କରିବୁନି।
ଆଉ କେହି ତ ଛାଡିବାକୁ ରାଜି ନାହାନ୍ତି, ଆପଣ କାହିଁ ରାଜି?
କିଏ କହିଲା?
ବା ମନା କରୁଛନ୍ତି ଆଉ ପିଲାମାନେ।
କିଏ କରିବ? ଆମ ଯାତ୍ରା ସଂଘ କଳାକାର କିଏ କରିବ? ମନା କରିବେ?
କ୍ୟାମେରା କରିବେ।
ଆମ ସଂଘ କହିବ, ସେ ମନା କରିବେ।
ସାମ୍ନା କର।
ନା, ନାଇଁ, କିଏ? ନାଇଁ, ସଂଘ କହିବ, ସଂଘ ମନା କରିବ।
ନରି ପଣ୍ଡା ଆଖିରେ ଲୁହ, କଣ କହିବେ?